ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲକୁ।
କୁହନ୍ତୁ ଆଗ, କ'ଣ ହେଇଛି ଆପଣଙ୍କର?
ମିନତି ଗୋଟେ ଯେଉଁ ସାଧୁଆପଡ଼ା ଆସିକିରି ସକାଳୁ ଆସିକିରି ମୁଁ ବାରି ଓଳଉଛି, ସକାଳୁ ଅଗଣା ଓଳଉଛି, 7ଟା 7:30ରେ ଆସି ମୋ ବେକରେ କଟୁରୀ ଲଗେଇ କହିଲା, ତୋ ପୁଅ କୁଆଡ଼େ ଯାଇଛି?
କ'ଣ ପ୍ରୋବ୍ଲେମ୍ ହେଇଛି?
ମୁଁ କହିଲି, ମୋ ପୁଅ କୁଆଡ଼େ ଗଲାଣି ଉଠିକି। ସେଠୁ ତା ଭାଇ ମାଧିଆ ଆସିକି ମୋ ତଣ୍ଟିକି ଚିପିଦେଲା। ଚିପିଦେଲା ପରେ ମୁଁ ଜାଣିନି, ମୋ ଦେହ ତ ଭଲ ନାହିଁ, ମୁଁ ପଡ଼ିଗଲି। ପାଟି ଶୁଣିଲା ବେଳକୁ ଆମର ଗୋଟିକିଆ ଘର, ଗୋଟେ ଗୋଷ୍ଠୀ ମା ଆସିକି ସେ କହିଲା, କ'ଣ ହେଲା? ବୋହୂ ଆସିକି ଧଇଲା, ମୋତେ ପାଣି ଦେଲା। ତାପରେ ମୁଁ ସେଇଠୁ, ମୋ ପୁଅ ତ ଘରେ ନାହିଁ, ପୁତୁରା ଆସିଲା ଖୁଣୁ ଆସିକି କାଗଜ ଖଣ୍ଡ ଲେଖିକି ଦେଲି ଯେ ସିଏ ଏପର୍ଯ୍ୟନ୍ତ ହେଲେ ଗ୍ରହଣ କରୁନାହାନ୍ତି। କହିଲେ କିଛି ଶୁଣୁନାହାନ୍ତି, ଖାଲି ତାଙ୍କର କଥା କହୁଛନ୍ତି।
କଟୁରୀ କ'ଣ ପାଇଁ ଲଗେଇଲେ?
କ'ଣ କହିଲ?
କଟୁରୀ କ'ଣ ପାଇଁ ଲଗେଇଲେ? କଟୁରୀ କ'ଣ ଝଗଡ଼ା ହେଇଥିଲା ନା କ'ଣ ହେଇଥିଲା?
କହିଲେ ତୋ ପୁଅ କୁଆଡ଼େ ଯାଇଛି? ହଁ ବା ପୁଅ ତାଙ୍କ ସିଏ କ'ଣ ଝଗଡ଼ା ହେଇଛି ମୁଁ ଜାଣିନି।
ହଁ, ଆଗରୁ କିଛି କ'ଣ ହେଇଥିବ ନା, ନହେଲେ ଖାଲିରେ କଟୁରୀ କାହିଁକି ଡାଇରେକ୍ଟ ଆସି ଲଗେଇଲେ?
ନା, ପରଦିନ ଯେଉଁ ହରିବାବୁ ମେଳଣ ହେଲାନି କି, ସେଠି କ'ଣ ଭୋଜି କରୁଥିଲେ, ସେଇଠୁ ଆସିକି ଦୁଇ ଜଣ ଯାକ କ'ଣ ଝଗଡ଼ା କଲେ ମୁଁ ଜାଣିନି।
ହୁଁ ହୁଁ
ସିଏ ସକାଳେ ଆସି ମୋତେ କହିଲା, ମୋ ପୁଅ ସକାଳୁ ପଳେଇଲାଣି। ପୁଅ ସିନା କହିଥିଲେ ମୁଁ କ'ଣ ଜାଣିଥାନ୍ତି? ଆଉ ମୋ ବେକରେ ଲଗେଇଲେ ସେ ପୁଅ।
କଟୁରୀ ଲଗେଇଲେ, ତାପରେ କ'ଣ ହେଲା? ତାପରେ
କହିଲେ, ତୋ ପୁଅ କୁଆଡ଼େ ଯାଇଛି? ମୁଁ କହିଲି, ମୋ ପୁଅ କୁଆଡ଼େ ଯାଇଛି ଉଠିକି। ନା, ତା ବଡ଼ ଭାଇ କହିଲା ନା, ତଣ୍ଟି ଦେଲା, କହିଲେ, ତୋ ପୁଅ କୁଆଡ଼େ, ତୁ ଆଜି ମାରିଦେବୁ। ଇଏ କହିଲା, ମୋ ଦେହ ତ ଭଲ ନାହିଁ, ମୁଁ ସେଇଠୁ ପଡ଼ିଗଲି। ସେଇଠୁ ତାପରେ ପାଟି ଯେତେବେଳେ କରିଛି, ମୋ ଶାଶୁ, ଖୁଡ଼ି ଶାଶୁ ହେବେ, ସିଏ ଆଇଲେ ଜଣେ। ଆମର ଗୋଟିକିଆ ଘର।
Deepak Kumar Jena, ex chairman, Jatani block. Minati Khatei, ଯିଏକି ଜାମୁଖୋଳି ପଞ୍ଚାୟତ ଜାମୁଖୋଳି ଗ୍ରାମର ତାଙ୍କର ସରପଞ୍ଚ ପ୍ରତିନିଧି ଯିଏ କାଳୁବାବୁ, ତାଙ୍କୁ ଅଭିଯୋଗ କରିଥିଲେ ଯେ ମୋ ପୁଅକୁ ବାଡ଼ିଆ ବାଡ଼ି କରିଛନ୍ତି, ମୁଁ ଏଫଆଇଆର୍ ଦେଇଛି, କିନ୍ତୁ ଆଇଆଇସି ତାକୁ ରିସିଭ୍ କରୁନାହାନ୍ତି। ଟିକେ ସାଥୀ ହେଇ ଉଭୟ ଯିବା, ଟିକେ ଆଇଆଇସି ସାଙ୍ଗେ କଥା ହେବା ପାଇଁ। ଆମେ ଉଭୟ ପରସ୍ପର ସାଥୀ ହେଇ ଗଲୁ ଆଇଆଇସି ପାଖକୁ। ଆଇଆଇସି ଡିସ୍କସନ୍ କଲୁ ଏଇ ଟପିକ୍ରେ ଯେ କ'ଣ ପାଇଁ ତାର ଏଫଆଇଆର୍ଟାକୁ ରିସିଭ୍ କରୁନାହାନ୍ତି। ଆଇଆଇସି କହିଲେ, ସେ ଯେହେତୁ କ୍ରିମିନାଲ୍ ଆକ୍ଟିଭିଟି ପିଲା, ମୁଁ ତା ଏଫଆଇଆର୍ଟାକୁ ରିସିଭ୍ କରିବି ନାହିଁ। ଏଇ କଥା କହିବା ଭିତରେ ଆଇଆଇସି ସ୍ଲାଙ୍ଗ ଲାଙ୍ଗୁଏଜ୍ ଲଗେଇକି କହିଲେ, ଜାମୁଖୋଳି, ପ୍ରଧାନ ସାହି ଏବଂ ସୁନ୍ଦରପଦା ଏ ତିନିଟା ହେଉଛି ଡ୍ୟାସ୍ ପଞ୍ଚାୟତ ହିସାବରେ ବିହେଭିଅର୍ ଖରାପ। ସେଥିପାଇଁ ସେ ମାଉସୀଙ୍କୁ ଧରି, ମାଉସୀ ଯେହେତୁ ତାଙ୍କ ଦେହ ଅସୁସ୍ଥ ସେ ଜାଗାରେ ଥିଲେ, ତାଙ୍କୁ ଧରିକି ଡିସିପି ଅଫିସ୍ ଆସିଛୁ। ତାଙ୍କର କେମିତି ସେମାନେ ନ୍ୟାୟ ପାଇବେ, ସେଥିପାଇଁ ଡିସିପି ଦେଖା କରିବା ପାଇଁ ଜାଗାକୁ ଆସୁଛୁ।
ଡିସିପି ଦେଖା କଲେ?
ଡିସିପି ନାହାନ୍ତି, ଏବେ ଲେଖିକି ଦେଇକି ଯାଉଛି।
ମୁଁ ମାନସ କୁମାର ରାଉଳ, ରାମଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି। ମୁଁ ଆମ ପଞ୍ଚାୟତରେ ଗୋଟେ ପାଟିତୁଣ୍ଡ ହେଇଥିଲା। ମୁଁ ଆସିଥିଲି ମିନତି ଖଟେଇଙ୍କ ଇଏ, ସିଏ କହିବା ଇଏରେ ମୁଁ ଆସିଥିଲି ଥାନାକୁ ଇଏ କରିବା ପାଇଁ। କେସ୍ଟା କ'ଣ ହେଇଛି ତୁମେ ସମାଧାନ ଇଏ କରିବା ପାଇଁ। ଯେତେବେଳେ ଆମେ ଗଲୁ ଆଇଏସ୍ଙ୍କ ପାଖକୁ, ଦେଖିଲା ବେଳକୁ କମ୍ପ୍ଲେନ୍ଟା ତାଙ୍କର ଇଏ ହେଇଛି, କିନ୍ତୁ ତାଙ୍କର ଇଏ ହେଇନି, ରେଜିଷ୍ଟ୍ରି ହେଇନି। ମୁଁ ସେଇଟା ଆଇଏସ୍ଙ୍କୁ ସେ କଥା ବୁଝେଇବା ଭିତରେ ଆଇଏସ୍ ଭାଷା କରିକି କହିଲେ ଜାମୁକୋଳି, ପ୍ରଧାନ ସାହି, ସୁନ୍ଦରପଦା ଭାଷା ଲଗେଇ କହିଲେ। ଆଉ
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ।
ଭାବୁଛନ୍ତି କି ଡିସିପି ଅଫିସଙ୍କ ଦ୍ୱାରା ହେଲା ପରେ ଆପଣଙ୍କୁ ନ୍ୟାୟ ମିଳିବ ବୋଲି?
ହଁ, ଆମେ ଆସିଲୁ ଡିସିପି ଅଫିସ ପାଖକୁ, ଆମେ ଡିସିପି ଆମକୁ କିଛି ନ୍ୟାୟ ଦେବେ। ଆଉ